ବୌଦ୍ଧ ଡିଶିବି ବ୍ୟାଙ୍କ ଶାଖା ପକ୍ଷରୁ ଆଜି ଏକ ନିଃଶୁଳ୍କ ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶାଖା ପରିଚାଳକ ପ୍ଲାବନ ରଥ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଗ୍ରାହକମାନଙ୍କୁ ଦେଣନେଣର ସେବା ଯୋଗାଇବା ସହିତ ଗ୍ରାହକମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ପ୍ରତିବର୍ଷ ଏଭଳି ଏକ ନିଃଶୁଳ୍କ ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ସୂଚନା ଦେଇଛନ୍ତି। ଏହି ଶିବିରରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟର ଦୁଇ ଜଣ ଡାକ୍ତର ଯଥା ଡାକ୍ତର କିଶୋର ପଟ୍ଟନାୟକ ଏବଂ ଡାକ୍ତର ପି.କେ. ମହାପାତ୍ରଙ୍କ ସମେତ କର୍ମଚାରୀମାନେ ଯୋଗଦେଇ 72 ଜଣ ଡିସିବି ବ୍ୟାଙ୍କର ଗ୍ରାହକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଶିବିରରେ ମଧୁମେହ, ରକ୍ତଚାପ ଭଳି ବିଭିନ୍ନ ରୋଗର ପରୀକ୍ଷା ପାଇଁ ଗ୍ରାହକଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଅନ୍ୟପଟେ ବ୍ୟାଙ୍କର ଏଭଳି ସ୍ୱାସ୍ଥ୍ୟ ଶିବିର ତଥା ନିଆରା ପ୍ରଚେଷ୍ଟାକୁ ଗ୍ରାହକମାନଙ୍କ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।